ପାସବୁକ୍ ହଜିଯାଇଥିଲା, ATM ହଜିଯାଇଥିଲା, ଆଉ ସବୁ ବ୍ୟାଙ୍କରେ ଯାଇକି ତାକୁ ପୁଣି ଲେଗ୍ ପିସ୍ ଟିକେ ଦେବ। ଆପଣମାନେ ତ ଦେଖିଲେ ଏ ଭିଡ଼ିଓରେ କିଛି ପାର୍ଟ ଥିଲା। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲେ ଚାଲେ ଭାଇ। ପେଟ୍ରୋଲ ପଡ଼ିଗଲା, ପ୍ରେସର ଟିକେ ଦେଇଦେବା ଗାଡ଼ିରେ। ହଁ, ପ୍ରେସର ନଦେଲେ ଗାଡ଼ି ସବୁ ପ୍ରେସର ଫେସର କମିଗଲାଣି। ହାଡ଼େ ଗାଡ଼ିରେ ପ୍ରେସର କମିଗଲାଣି ନା ଅଛି? ଠିକ୍ ଅଛି କେଜାଣି। ମୋର ଯେଉଁ ପଙ୍କଚର ହେଇଯାଇଛି ଗୋଟେ ପଳାଉଛି ରେ। 40, ପଛ ଚକା 40 କମିନି। ଠିକ୍ ଅଛି ତାହେଲେ, ଭଲ କଥା। ଲିକ୍ ହେଲା ତ, ଏଇଟା ଡବଲ୍ ପ୍ୟାଚ୍ ପଡ଼ିଛି। କମି ଯାଇଛି, ହେଇଗଲା। ବର୍ତ୍ତମାନ ତ୍ରିନାଥ ପାଇଁ ଗୋଟେ କ'ଣ ପ୍ୟାଣ୍ଟ ସାର୍ଟ ନା କ'ଣ କିଣିବ, ସେ ନାହିଁ, ତାର ସବୁ ଚିରିଗଲାଣି। ଆଉ ଯିବୁ ମାର୍କେଟ ଉପରେ ଦେଖାହେବା। ବର୍ତ୍ତମାନ ଆମେ ମେଡ଼ିସିନ ଦୋକାନକୁ ଟିକେ ଆସିଛୁ, କିଛିଟା ମେଡ଼ିସିନ ନେବାର ଅଛି। ଭାଇ ଅଛନ୍ତି ଆମର ମେଡ଼ିସିନ ଆଣିବାକୁ। ହଁ, ତ ଦେଖନ୍ତୁ, ଆମର ବର୍ତ୍ତମାନ ମେଡ଼ିସିନ ଆସିଗଲା, ମେଡ଼ିସିନ ନେଇକି ଆମେ ଯିବୁ। ଭାଇ, ନୟାଗଡ଼ ଦିନ ଆଗ ବୁଲି ବୁଲି ଦିନଟା ଆଗ ପଡ଼ିଲା। ଆଉ ବର୍ତ୍ତମାନ ଆମେ ଏବେ କିଛି ଖାଇନୁ, ତ ଭୋକ ହେଲାଣି। ତ୍ରିନାଥର ପାସବୁକ୍ ହଜିଯାଇଥିଲା, ATM ହଜିଯାଇଥିଲା, ଆଉ ସବୁ ବ୍ୟାଙ୍କରେ ଯାଇକି ତାକୁ ପୁଣି ଆପ୍ଲିକେସନ୍ ଦେଇକି ଗୋଟେ ତା ପାଇଁ ନୂଆ ATM card ଅଣା ହେଲା ଆଉ ପାସବୁକ୍ ଅଣା ହେଲା। ତାର ଟ୍ରାଞ୍ଜାକ୍ସନ୍ ବେଶୀ ନା, ସେଇଥିପାଇଁ ATM card ନହେଲେ ହଇରାଣ ହେଇଯିବ ପିଲାଟା। ଧର ଟିକେ ଧର,
No, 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 no.
ଆଗକୁ ଆଣେ, ଆଗକୁ ଆଣେ। ଆଉ ବର୍ତ୍ତମାନ ଏବେ ଖାଇବାକୁ ଆମର ବାକି ଅଛି। କୁଆଡ଼େ କିଛି ବାଟରେ ଦେଖା ଦର୍ଶନ ନାହିଁ, କିଛି ଗୁପଚୁପ ବାଲା, ଦହି ବାଲା ସବୁ କୁଆଡ଼େ ପଳେଇଲେଣି, ଠେଲେ ଏତିକ। ଆଉ ଦେଖିବା, ଆଗରେ ଗୋଟେ ଅଛି, ତାପରେ ଖାଇବା ଯାଇକି। ଆଉ ପ୍ୟାଣ୍ଟ ସାର୍ଟ କିଣିବାର ଥିଲା, ପ୍ୟାଣ୍ଟ ସାର୍ଟ ପଇସା ନାହିଁ ବୋଲି କିଣିଲୁନି। ଆଉ ATM card ତ ଚାଲିଲାନି, ଆଉ କିଣିବୁ କ'ଣ? ସବୁ ତ ପଇସା ATM କାର୍ଡ଼ରେ ସବୁ ରହିଲା, ATMରେ ପଇସା। ଆଜିକାଲି ପଇସା କିଏ ଧରୁଛି? ଫୋନ୍ ପେ ସବୁ ୱାଲେଟ୍ରେ କେହି ନାହିଁ, ସବୁ ଫୋନ୍ପେ, ଗୁଗୁଲ୍ ପେ, Paytm, ପେଟିଏମ୍ରେ ସବୁ ଚାଲିଲା। ଆଉ ପର୍ସ ନଧରିଲେ ବି ଆଜିକାଲି ଚାଲିବ, ବିନା ପର୍ସରେ ଆଜିକାଲି ସବୁ ଜାଗା। କିନ୍ତୁ ଏଇ ତ ଆମର ମେନ୍ ପ୍ରୋବ୍ଲେମ୍ ହେଲା, ଚାଲିଲାନି ଆମର କ'ଣ ATM ତ ଚୋରି ହେଇଛି, ଖରାପ। ନୂଆ ATM 2 ଦିନ ପରେ ଚାଲୁ ହେବ, ତାପରେ ଯାହା ଆଉ ଯାହା 50 100 ପାଖରେ ଅଛି, ଖାଇଦେଇକି ପଳେଇବୁ ବାଟରେ ଏଇନା। ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ମହିପୁର, ବର୍ତ୍ତମାନ ପହଞ୍ଚିଗଲୁ। ତ ଖାଇବୁ ପରେ ଆଗ ଯାଉଛୁ ଟିକେ କ'ଣ ଥଣ୍ଡା ଫଣ୍ଡା ଟିକେ ପିଇଦେବୁ, ଖରାରେ ବୁଲି ବୁଲି ଗରମ ଲାଗିଲାଣି। ଆଣୁନୁ କାଚ, ଆଣୁନୁ କାଚ ଆଣେ, ଥମ୍ସଅପ୍ ଆଣେ, ସ୍ପ୍ରାଇଟ୍ ଆଣେ ହେରି।
ହେଇଗଲା, ଆମ ହାତ ବନ୍ଦ ହେଇଯିବ। ଆଉ 5,000 ଦିଅ ତମେ, ଆଉ ଦବନି। ତାହେଲେ ସମ୍ପର୍କଟା ଏଇଆର କିଛି ହେଇପାରିବନି।
ବର୍ତ୍ତମାନ ଆମେ ଜଳଖିଆ ଦୋକାନକୁ ପଳେଇ ଆସିଲୁ, ଆଉ ଜଳଖିଆ ଟିକେ ଖାଇଦେବୁ, ତାପରେ ଚିକେନ୍ ଫିକେନ୍ ଟିକେ ନେବା କ'ଣ ଘରକୁ। ଚିକେନ୍ କିଲୋ ତ ବହୁତ ରେଟ୍ ହେଇଗଲାଣି, କ'ଣ 240 ନା କ'ଣ। ଆଉ ଜଳଖିଆ କ'ଣ ଅଛି ଦେଖିବା, ଚାଲନ୍ତୁ କ'ଣ ହେଇଛି। କକଲେଟ୍ ଦେବ, କକଲେଟ୍କୁ ବରା ଦେଇଦିଅ। ହାତରେ ଧରି ପାଣି ଆଣେ, ପାଣି ଆଣେ। ହୁଁ। ଆମେ ଆସି ଚିକେନ୍ ସେଣ୍ଟର ପାଖରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଚିକେନ୍ ସାଙ୍ଗେ ସାଙ୍ଗେ ସେ କାଟିବେ, ତାପରେ ଦେବେ। ଆଉ
ଡ୍ୟୁଟି ଯାଉଛି।
ହଁ, ସେ କି?
ହଁ।
ଓହୋ, ଚିକେନ୍ କିଲେ ଲେଖେ ନେଇଯିବୁ ନା, ରାତିରେ ନା ଖିଆଟା ବାଗେଇକି ହେବ। ଫ୍ରେଶ୍ ଚିକେନ୍ ବର୍ତ୍ତମାନ ଆମେ କଟା ହେବ, ଖାସ ଗୋଟା କୁକୁଡ଼ା ନା ବାଡ଼ିଆ ହେବ। ଲେଗ୍ ପିସ୍ ଟିକେ ଦେବ। ତୁ ନେବୁନି? କେତେ ନେବୁ ତୁ?
ଦେଖିବା ତୋର କେତେ କିଲୋ ନେବୁ ନା?
ହୁଁ।
ଆଉ ଯାହା ବଳିବ ନେଇଯିବୁ।
କ୍ୟାମେରାରେ କଣ୍ଟା ଝିଲିମିଲି ଝିଲିମିଲି ଦେଖାଯାଉଛି ମିଟର। ଏମିତିରେ କିଛି ନାହିଁ, ଏମିତିରେ ଝିଲିମିଲି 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 ଦେଖାଯାଉଛି। ଏତିକି କେତେ କିଲୋଟା ହେଇଯାଏ କି ତବେ?
କିଲୋଟେ ହବନି, 600-700 ଖଣ୍ଡେ ନା।
ଯେତିକି।
400 500 ହବ।
ହଁ, ହଉ।
ଦେଖିଲ କେତେ ହବ? 500 ପରେ ହବ। କହିଥିଲେ ବଡ଼ଟେ କାଟିଥାନ୍ତେ ନା, ମୁଁ ଭାବିଲି କିଲୋଟେ ତ ନେବ, ଆଉ ବଡ଼ କ'ଣ କାଟିବି? ଗୋଟେ ବେଶୀ କେତେ ନେବି? 450 ଖଣ୍ଡେ ହବ।
ନେଇଯିବୁ? ନେବନି?